ସେଦିନ ଥିଲା 2013 ମସିହା ଫେବୃଆରୀ ମାସ 14 ତାରିଖ। ମୁଁ ଫାଷ୍ଟ ଫାଷ୍ଟ କଲେଜ ଯାଇଥାଏ। ମୋତେ ବହୁତ ଡର ବି ଲାଗୁଥାଏ, କାହିଁକିନା ପ୍ରଥମେ ପ୍ରଥମେ କଲେଜ ଯିବାର ଯେଉଁ ମଜା, ସେଟା ମୁଁ ବି ଫିଲ୍ କରିପାରୁନଥିଲି। ତ ସେ ଯାହା ହେଉନା କାହିଁକି, ମୁଁ କଲେଜ ବି ଗଲି ଏବଂ ତାପରେ ବହୁତ ନିଜକୁ ଗିଲ୍ଟି ଫିଲ୍ ହେଲା କି ଗୋଟେ ସାଙ୍ଗ କାହାକୁ କରିବି, କାହାକୁ ଗୋଟେ ମାନେ ନିଜର ଗୋଟେ ଭଲ ଦୋସ୍ତ ବନେଇବି। ତ ସେମିତି କିଛି ହେଇପାରିଲାନି। ତାପରେ 2-4 ଦିନ କଲେଜ ଗଲା ପରେ ପଞ୍ଚମ ଦିନ ମୁଁ ଜଷ୍ଟ ଯାଇକି ପହଞ୍ଚି ଯାଇଛି କଲେଜ ଗେଟ୍ ସାମ୍ନାରେ, ମୋର ତା ସହିତ ଦେଖା ହେଲା। ଦେଖା ହେଲା ପରେ ସିଏ ବି ମୋତେ ଚାହିଁଲା, ମୁଁ ବି ତାକୁ ଚାହିଁଲି। ଏହିପରି ପାଖାପାଖି 15 ମିନିଟ୍ ଆମେ ଆଖିରେ ଆଖିରେ କଥା ହେଲୁ। ତାପରେ ସିଏ ତାର କ୍ଲାସ୍ କଲା, ମୁଁ ବି ମୋର କ୍ଲାସ୍ କଲି। ମୋର ଆର୍ଟ୍ସ ଥିଲା, ତାର ସାଇନ୍ସ ଥିଲା। ତାପରେ ମୁଁ ସାହସ ବାନ୍ଧି ତା ପରଦିନ ତା ନାଁ ପଚାରିଲି। ତା ନାଁ ପଚାରିଲି, ମୁଁ କହିଲି, "ତମ ନାଁ କ'ଣ?" ସେ କହିଲା, "ବର୍ଷା।" ମୁଁ ହଠାତ୍ ତା ପାଖରୁ ଚାଲି ଆସିଲି ଏବଂ ପାଖାପାଖି 15 ଦିନ ପର୍ଯ୍ୟନ୍ତ ମୁଁ ଆଉ କଲେଜ ଗଲିନି। ଯେଉଁଦିନ 16 ଦିନ ହେଲା, ସେଇଦିନ କଲେଜ ଗଲି ଏବଂ ଯାଇ ତାକୁ ପଚାରିଲି, "ଆରେ, ତମେ ସେଇ ବର୍ଷା ନା?" ସେ ମୋତେ କ'ଣ କହିଲେ ଜାଣିଛନ୍ତି? ମୋତେ କହିଲା, "ହଁ, ମୁଁ ସେଇ ବର୍ଷା।" "ଆରେ, ସେଦିନ ତମେ ନାଁ ପଚାରିଲ, କିନ୍ତୁ ଏମିତି ହଠାତ୍ ଚାଲିଗଲ କାହିଁକି?" ମୁଁ ତାକୁ କହିଲି, "ତମ ନାଁ ପରା ବର୍ଷା, ମୁଁ ତମ ପାଖରେ ରହିଲେ ଓଦା ହେଇଯିବିନି?"